କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମିଶନ ଶକ୍ତି ସଭାଗୃହଠାରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଘସିପୁରା ବ୍ଲକ ପରିସରରେ ଜନସାଧାରଣ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ମୋଟ ୧୨୪ ଅଭିଯୋଗ ଗ୍ରହଣ କରାଯାଇଥିଲା। ଅଭିଯୋଗ ମଧ୍ୟରେ ଗୋଷ୍ଠୀ ସମସ୍ୟା, ଗ୍ରାମ ସମସ୍ୟା, ରାସନ କାର୍ଡ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମେତ ଆନନ୍ଦପୁର ବ୍ଲକର ବାଉଁଶଗଡ଼ ପଞ୍ଚାୟତର ସରପଞ୍ଚ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାକୁ ନେଇ ଠିକାଦାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି କୋଡ଼ପଡ଼ା ପଞ୍ଚାୟତ ପକ୍ଷରୁ ପାଣି ପଞ୍ଚାୟତ ନିର୍ବାଚନକୁ ନେଇ ପାଣି ପଞ୍ଚାୟତର ସଦସ୍ୟ ଶ୍ରୀ ଶୁଭପ୍ରସାଦ ମିଶ୍ର ଏବଂ ଲକ୍ଷ୍ମୀଧର ସାହୁ ନୂତନ ଭାବେ ଗଠିତ ମା ଜଗଦମ୍ବା ପାଣି ପଞ୍ଚାୟତକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତେବେ ଘସିପୁରାର ୨୫ଟି ପଞ୍ଚାୟତର ହିତାଧିକାରୀମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିବା ବେଳେ କିଛି ସମସ୍ୟା ଜିଲ୍ଲାପାଳ ସମାଧାନ କରିଥିଲେ ଓ କିଛି ସମସ୍ୟା ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ।
ମୁଁ ଶୁଭପ୍ରସାଦ ମିଶ୍ର, ମା ଜଗଦମ୍ବା ପାଣି ପଞ୍ଚାୟତ କୋଡ଼ପଡ଼ା ଆନନ୍ଦପୁରର ଜଣେ ସଦସ୍ୟ ଅଟେ। ମୁଁ ସଭାପତି ଭାବରେ ମନୋନୀତ ହେଇଛି। ଆମର ଏଇ ପାଣି ପଞ୍ଚାୟତଟି ତା 10/7/2025 ତାରିଖ ଦିନ ଇଲେକ୍ସନ ମାଧ୍ୟମରେ ନିର୍ବାଚନ ହେଇଥିଲା। ଆଉ ଏଥିରେ ଆମ କୋଡ଼ପଡ଼ା ପାଣି ପଞ୍ଚାୟତର ୨୦ ଜଣ ସଦସ୍ୟ ସଦସ୍ୟା ଅଛନ୍ତି। ଆମେ ଦୀର୍ଘ ଦିନ ହେଲା ପାଣି ପଞ୍ଚାୟତର ମୁଖ୍ୟ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ ଏବଂ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଜେରେଇଙ୍କ ସହିତ ଆଲୋଚନା କଲା ପରେ ଆଜି ପର୍ଯ୍ୟନ୍ତ ଆମକୁ ପାଣି ପଞ୍ଚାୟତ କିପରି ସୁଚାରୁ ରୂପେ ପରିଚାଳନା କରାଯିବ ସେଥିପ୍ରତି କୌଣସି ଜିନିଷ କୁହାଯାଉ ନାହିଁ ଏବଂ ବାରମ୍ବାର ତାଙ୍କୁ ଫଲୋଅପ୍ କଲା ପରେ ସେ ଗୋଟେ ଜିନିଷ କହୁଛନ୍ତି ଯେ ତୁମ ପାଣି ପଞ୍ଚାୟତରେ କିଛି ଅସୁବିଧା ଅଛି, ତୁମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ଆମେ ସେ କମ୍ପ୍ରମାଇଜ ୱାର୍ଡ଼ର କିଛି ମାନେ ଜାଣିପାରୁନାହୁଁ। ସମସ୍ତଙ୍କ ଜାଣତରେ ଯେତେବେଳେ ପାଣି ପଞ୍ଚାୟତଟି ଗଠନ କରାଯାଇଛି, ସଦସ୍ୟ ବଛାଯାଇଛି, ସେକ୍ରେଟାରୀ, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ ବଛାଯାଇଛି, ତାପରେ ପୁଣି କ'ଣ କମ୍ପ୍ରମାଇଜ କରାଯିବ? ଯଦି କମ୍ପ୍ରମାଇଜ କରିବାର ଥିଲା ତାହେଲେ ଆରମ୍ଭରୁ କାହିଁକି କମ୍ପ୍ରମାଇଜ କରାଗଲାନି? ଆମକୁ ସମସ୍ତଙ୍କୁ ଏବଂ ଗାଁର ଚାଷୀମାନଙ୍କୁ ହଇରାଣ କରିବାର ଏଇଟା ଗୋଟେ ମୁଁ ଭାବୁଛି ତାଙ୍କର ନୂଆ ପ୍ରୟାସ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସମସ୍ତ ସଦସ୍ୟ ସଦସ୍ୟଙ୍କ ତରଫରୁ ଅନୁରୋଧ କରୁଛି, ଆମକୁ ଯଥାଶୀଘ୍ର ପାଣି ପଞ୍ଚାୟତଟି କିପରି ଆମେ ସୁଚାରୁ ରୂପେ ପରିଚାଳନା କରିବୁ, କାର୍ଯ୍ୟଭାର ଗ୍ରହଣ କରିବୁ ଏବଂ ପାଣି ପଞ୍ଚାୟତ ଚଳାଇ ଗାଁର ଚାଷୀ ଭାଇମାନଙ୍କର ସୁବିଧା ଅସୁବିଧାକୁ ଦୂର କରିପାରିବୁ, ସେଥିପ୍ରତି ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ଚିରଋଣୀ ରହିବୁ।
ମଞ୍ଜୁରୀ ନାୟକ, ବାଉଁଶଗଡ଼। ଛାତ ପଡ଼ିନାହିଁ, ମୋର ଘର ଛାତ ପଡ଼ିନାହିଁ। ଆଉ ଏଣ୍ଡିକାରେ ବସେଇକି ଆଣିଲା। ମୁଁ ବ୍ୟାଙ୍କରେ ଟଙ୍କା ଉଠେଇଲି, ଟଙ୍କା ଉଠେଇକିରି ଦେଲି, ଛାତ ପକେଇଦେବି କହିଲା, ଛାତ ପକେଇଲା ନାହିଁ। ମୁଇଁ ଭଙ୍ଗା ଘରେ ଜରି ଘୁଡ଼େଇ ଘୁଡ଼େଇ ରହିଛି ନାହିଁ, ମୁଇଁ କେମିତି ଛାତ ପକେଇବି? ମୁଁ ମେଘ ପାଣିରେ ଭିଜି ଭିଜିକା ରହିଛି। ତା ପାଖକୁ ଗଲାବେଳେ ସିଏ କହୁଛି ହଁ ପକେଇଦେବି, ହଁ ପକେଇଦେବି କହୁଛି। ମୁଁ ଛାତ ପକେଇ ପାରିକେ ନାହିଁ। ମୋ ଗୁସି ଆଇନା ମତେ କହୁଛି ଯେ ତୁ କାହିଁକି ତୋ ଭଣଜା ଆଇଲା ବୋଲି ତୁ ଏଣ୍ଡିକାରେ ବସିକିରି ପଳେଇକିରି ଟଙ୍କା ଉଠେଇଦେଲୁ, ଦେଖିଲା ବେଳେ ଘରେ ଛାତ ପଡୁନାହିଁ କହୁଛି। ସେଟରିଙ୍ଗ କଲା। ମୁଁ କହିଲି କି ଉଠେଇଲେ କାଳେ ଛାତ ପକେଇବ, ଛାତ ପକେଇ ପାଇଲେନି, ପକେଇଲେନି। ଯେତେବେଳେ କହିଦେଲେ କହୁଛି ହଁ ପକେଇବି, ହଁ ପକେଇବି କହୁଛି। ମଞ୍ଜୁରୀ ନାୟକ, ଗୋପୀନାଥ।
ଗୋପୀନାଥ ସେଠୀ।
ଗୋପୀନାଥ ସେଠୀ।